ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ଉପାଧାର ଗୁଣନ ଆମେ ପ୍ରଶ୍ନମାଳା 3 ର ପ୍ରଶ୍ନକୁ ନେଇଛୁ କରିବା। ଉପାଧାର ଠାରୁ ବେଶୀ ଓ କମ୍ ସଂଖ୍ୟାର ଆମେ ଗୁଣନ କରିବା। ସଂଖ୍ୟା କେତେ ନେଲି ନା 98 ନେଇଛି, ଗୁଣନ 82। ଗୋଟିଏ ସଂଖ୍ୟା ଉପାଧାର ଠାରୁ ବେଶୀ ହେବ, ଗୋଟିଏ ସଂଖ୍ୟା ଆମର କମ୍ ହେବ। ତାହେଲେ ଆଗେ ଆମେ କ'ଣ କାଢ଼ିବା ନା ଆଧାର ସଂଖ୍ୟା କାଢ଼ିବା। ଆଧାର ହେବ, ଆଧାର 10 ହେଲା। ତାହେଲେ ଉପାଧାର କେତେ କାଢ଼ିବା ନା ଉପାଧାର କାଢ଼ିବା 10ର ଗୁଣିତକ ସଂଖ୍ୟାକୁ ଆମେ ନେବା, 10 ଗୁଣନ 9 ହେଲା, ହେଲା କେତେ? 90 ହେଇଗଲା ଆମର। ଆଚ୍ଛା, ଦେଖିବା ସଂଖ୍ୟା 98, 90 ଠାରୁ 98 ହେଉଛି, 98 କେତେ ଅଧିକ ନା 8 ଅଧିକ ବା 98 ଫେଡ଼ାଣ 90 ତୁମେ କରିଦେଇ ପାର। ବର୍ତ୍ତମାନ ଦେଖିବା 82। ତାହେଲେ 82 ହେଉଛି କ'ଣ ନା 90 ଠାରୁ 82 ହେଉଛି 8 କମ୍, 8 କମ୍ ହେଲା। 8 କମ୍ ମାନେ ଆକୁ ଆମେ ଋଣାଙ୍କ 8 ଆମେ ଲେଖିବା। ହେଲା, ବର୍ତ୍ତମାନ ଉତ୍ତରକୁ କ'ଣ କରିବା? ଏବେ ଆମେ ଗୁଣନ କାର୍ଯ୍ୟ କରିବା। 98 ଏଠି ହେଇଛି ଆମର ଯୁକ୍ତ 8 ଅଧିକ ଅଛି। ତାପରେ 82 ଫେଡ଼ାଣ କେତେ କରିବା ନା 8 କମ୍ ଅଛି। ହେଲା, ତାହେଲେ ଏଇକ୍ଷଣି ଆମେ ଗୁଣନ କାର୍ଯ୍ୟ କରିବା। ବର୍ତ୍ତମାନ କ'ଣ କରିବା ନା ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିଦେବା। ପ୍ରଥମେ କ'ଣ କରିବା ନା ଏଇ 8କୁ ଏଇ ଉପର 8 ସହିତ ଗୁଣିଦେବା। ଆଚ୍ଛା, 8 ଗୁଣନ ଋଣାଙ୍କ 8, ଋଣାଙ୍କ 8। ତାହେଲେ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେଇଗଲା। କ'ଣ ଗୁଣନରେ ନା ଋଣାତ୍ମକ। 8 ଅଷ୍ଟା 64 ହେଲା। 64 ହେଲା କ'ଣ ନା ଋଣାତ୍ମକ ସଂଖ୍ୟା। ଏଇଠି 4କୁ ଏକକ ଋଣାତ୍ମକ 4କୁ ଏଇଠି ଲେଖିବା, 6କୁ ଦ୍ୱିତୀୟ ଭାଗର ତଳେ ଲେଖିବା ଋଣାଙ୍କ 6। ବର୍ତ୍ତମାନ କ'ଣ କରିବା? ଏଇଠି ଆମେ ଗୋଟେ କ୍ରସ୍ ପକାଇଦେବା। ଯିଏ ଯାହା ସହିତ ଯୋଡ଼ିଲା ତାକୁ ଆମେ ଯେଉଁ ଚିହ୍ନ ଯାହାର ଅଛି ଆମେ ତାକୁ ସେଇ କାମ କରିବା। ଦୁଇରେ କ'ଣ କରିବା ନା 98 ଯୋଡ଼ିଛି କାହା ସହିତ? 8 ସହିତ। 98 ଫେଡ଼ାଣ କେତେ? 8। ବା କ'ଣ କରିବା? 82 ଯୋଡ଼ିଛି 8 ସାଙ୍ଗର, 82 ଯୁକ୍ତ କେତେ ନା 8 ହେଲା। 82 ଯୁକ୍ତ 8 କେତେ ହେବ ନା ଏଠି ହେଲା କେତେ? 98 8, ଏଠି କେତେ ହେଉଛି ଆମର ନା 8 90 ହେଲା। ଫେଡ଼ାଣ ବା ମିଶାଣ ଫଳ ହେଲା 90 ହେଇଗଲା। ବର୍ତ୍ତମାନ କ'ଣ କରିବା ତୃତୀୟରେ? ଆସି 90 ଗୁଣନ ଏଠି ଯେଉଁ ଆମର ଗୁଣିଛୁ ଆମେ ଉପାଧାର କାଢ଼ିଲା ବେଳେ ଏଇ 9କୁ ନେଇ ଆସିବା। ହେଲା, 9କୁ ଆଣିବା। ହେଲା, କେତେ ହେବ? 9 0 0, 9 ନୂଆ 81 ହେଲା। ଉତ୍ତର ହେଲା କେତେ? 810। ତାହେଲେ ଏଇଠି ଆମେ ରଖିବା କ'ଣ? 0 1 8 ହେଲା। ଏବେ ଇଏ ଋଣାତ୍ମକ ସଂଖ୍ୟା, ଏହାର ଆମେ ବର୍ତ୍ତମାନ କାମ କରିବା। 4ର ଏଠି ଋଣାତ୍ମକ 4 ଅଛି, ଏହାର ଆମେ ପରମ ମିତ୍ର ବାହାର କରିଦେବା। କେତେ ନା 6। ଯେହେତୁ ଏ ସଂଖ୍ୟାର ଆମେ ପରମ ମିତ୍ର ବାହାର କରୁଛୁ, ତା ପୂର୍ବ ସଂଖ୍ୟାରୁ 1 ଫେଡ଼ିବା। ଆଗେ ବାହାର କରିବା ପରମ ମିତ୍ର, ତାପରେ ଆମେ 1 ଫେଡ଼ିବା। ତାହେଲେ 6, ଋଣାଙ୍କ 6ର ପରମ ମିତ୍ର କେତେ? 4 ହେଲା। ତାପରେ କ'ଣ କରିବା ନା 4 ଫେଡ଼ାଣ 1 ହେଲା କେତେ? 3 ହେଲା। ଆମର ଏଠି ଆସିଲା 3 ହେଇଗଲା। ତାପରେ ଯେହେତୁ ଏଠି ଆମେ ବାହାର କଲୁ ପରମ ମିତ୍ର, ଏ ପଛ ସଂଖ୍ୟାରୁ 1 ଫେଡ଼ିଦେବା। ତାହେଲେ 1ରୁ 1 ଗଲା 0, 8କୁ 8 ହେଇଗଲା। ଆମର ଉତ୍ତର 8036 ହେଇଗଲା।
ଆମର ହେଉଛି ଉତ୍ତର। ଇଏ କେଉଁ କ୍ଷେତ୍ରରେ ହେଲା ନା ଆଧାର ଠାରୁ ଗୋଟିଏ ସଂଖ୍ୟା ଅଧିକ, ଗୋଟିଏ ସଂଖ୍ୟା କମ୍। ପ୍ରଥମେ ଆମେ ଆଧାର ବାହାର କରିଦେବା, ତାପରେ ଉପ ଆଧାର ବାହାର କରିଦେବା, ଗଣିତ କରିବାକୁ ସୁବିଧା ହେବ। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।